ଚର୍ଚ୍ଚାରେ ଭୁବନେଶ୍ୱରର ଶୁକଶାରୀ ମନ୍ଦିର। ଦୀର୍ଘଦିନର ବ୍ୟବଧାନ ପରେ ପୁଣି ଏକାମ୍ର କ୍ଷେତ୍ର ଶୁକଶାରୀ ମନ୍ଦିର ପ୍ରାଙ୍ଗଣରେ ଖନନ ପ୍ରକ୍ରିୟା ଆରମ୍ଭ ହୋଇଛି। ମାଟି ତଳେ ଅନେକ ପଥର ଏବଂ ମନ୍ଦିରର ଅଂଶ ମିଳିବା ନେଇ ଅନୁମାନ କରାଯାଉଛି। ସୂକ୍ଷ୍ମ କଳାକୃତିପୂର୍ଣ୍ଣ ବହୁ ପୁରାତନ ମନ୍ଦିରର ଉପରିଭାଗ ମିଳିଛି। ମନ୍ଦିରର ଉତ୍ତର ପୂର୍ବ ଦିଗରେ ଆଉ ଏକ ମନ୍ଦିରର ବେସମେଣ୍ଟ ମିଳିଛି। ଶୁକଶାରୀ ମନ୍ଦିର ପ୍ରାଙ୍ଗଣରେ ଖନନ ବେଳେ 40 ଫୁଟ ଲମ୍ବ ବିଶିଷ୍ଟ ମନ୍ଦିରର ଉପରିଭାଗ ଦେଖିବାକୁ ମିଳିଛି। ମାଟି ତଳେ ଆହୁରି ଅନେକ ପୁରାତନ ମନ୍ଦିର ପୋତି ହୋଇ ରହିଥିବା ଅନୁମାନ କରାଯାଉଛି। ପୂର୍ବରୁ ଜାନୁଆରୀ ମାସରେ ଶୁକଶାରୀ ମନ୍ଦିରର ଚାରିପାଖ ଖୋଳାଯାଇଥିଲା, ଯେଉଁଥିରେ ମୂଲ୍ୟବାନ ପଥର ସାଙ୍ଗକୁ ମୂର୍ତ୍ତି ମିଳିଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ଅନିତା ଦାସ। ଅନିତା, ଏବେ ବି ଶୁକଶାରୀ ମନ୍ଦିର ଭିତରେ ଖନନ କରାଯାଉଛି କି? ପୁରା ଦୃଶ୍ୟ ଦେଖିବା ପାଇଁ ଚାହିଁବୁ।
ନିଶ୍ଚିତ ରୂପେ ବର୍ତ୍ତମାନ ଆମେ ଭୁବନେଶ୍ୱର ଯେଉଁ ଶୁକଶାରୀ ମନ୍ଦିର ରହିଛି, ସେଇ ବେଢ଼ା ପ୍ରାଙ୍ଗଣ ପରିସରରେ ହିଁ ଆମେ ଅଛୁ ଏବଂ ଯେଭଳି ଭାବେ ଏଏସ୍ଆଇ ପକ୍ଷରୁ ଯେଉଁ ଏଠି ପାର୍ଶ୍ୱରେ ଯେଉଁ ରହିଛି, ଦେଖିବାକୁ ଚାହିଁବି ସିଧାସଳଖ ଦୃଶ୍ୟ। ଏଠି ଆପଣ ଦେଖିପାରୁଛନ୍ତି ଯେଉଁ ଏଏସ୍ଆଇ କର୍ମଚାରୀମାନେ ରହିଛନ୍ତି। ଯେହେତୁ ପୂର୍ବରୁ ମଧ୍ୟ ଏଠି ମାଟି ତଳୁ ଖନନ ପ୍ରକ୍ରିୟା କରାଯାଇ ଅନେକ ମହତ୍ତ୍ୱପୂର୍ଣ୍ଣ ଯଦି କହିପାରିବା ଯେଉଁ ମୂଲ୍ୟବାନ ପଥର ସମେତ ମନ୍ଦିରର ଯେଉଁ ରହିଛି ଉପର ସ୍ତର, ଯେଉଁ ଆମେ ଉପରିଭାଗ କହୁଛେ ବା ମୁଖଶାଳା କହୁଛେ, ତ ସେଇଭଳି ଜିନିଷ ହସ୍ତଗତ ହୋଇଥିଲା ଏବଂ ପୁନର୍ବାର ଯଦି କହିବା ଜାନୁଆରୀ ମାସରୁ ଆରମ୍ଭ ହୋଇ ମାର୍ଚ୍ଚ ମାସରେ କାର୍ଯ୍ୟକୁ ବନ୍ଦ ରଖାଯାଇଥିଲା ଏବଂ ଏଇ ଖନନ ପ୍ରକ୍ରିୟାକୁ ଆଉ ଥରେ ତ୍ୱରାନ୍ୱିତ କରାଯାଇଛି। ଏବଂ ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଆମେ ଶୁକଶାରୀ ମନ୍ଦିରର ଉତ୍ତର ପୂର୍ବ ଦିଗରେ ହିଁ ଅଛୁ ଏବଂ ଏଠି ଆପଣ ଦେଖୁଛନ୍ତି ଯେଉଁ ମନ୍ଦିରର ବେସ୍ କୁହାଯାଏ ବା ଆପଣଙ୍କର ଯେଉଁ ଉପରିଭାଗ କୁହାଯାଏ, ମନ୍ଦିରର ଉପରିଭାଗ, ତାହାକୁ ଖନନ କରାଯାଉଛି। ଏବଂ ଗତକାଲି ଆମେ ଦୃଶ୍ୟ ଦେଖେଇଥିଲୁ, ଯେହେତୁ ଏଇ ମାଟି ତଳୁ ଏତେ ଗୁରୁତ୍ୱପୂର୍ଣ୍ଣ ପଥର ଏବଂ ମନ୍ଦିରର ବେସ୍ ମିଳୁଛି, ତ ସେମାନେ ଯତ୍ନ ସହକାରେ ହିଁ ତାକୁ କାଢ଼ୁଛନ୍ତି। ଯେଉଁ ଇନଷ୍ଟ୍ରୁମେଣ୍ଟାଲ ଟୁଲ୍ସ ରହିଛି ତା ମାଧ୍ୟମରେ ହିଁ ସେମାନେ ଧୀରେ ଧୀରେ ଖୋଳିକି ତାକୁ କାଢ଼ୁଛନ୍ତି। ଯେହେତୁ ଗୁରୁତ୍ୱପୂର୍ଣ୍ଣ ହେଉଛି, ଛୋଟ ଛୋଟ ପଥର ରହିଛି, ଭାଙ୍ଗି ନଯାଏ ସେଥିପ୍ରତି ସେମାନେ ଦୃଷ୍ଟି ଦେଉଛନ୍ତି। ଏବଂ ନିହାତି ରୂପେ ଯେହେତୁ ଏକ କାର୍ଯ୍ୟକୁ ସେମାନେ ତୁଲେଇବା ପାଇଁ କାଫି ସମୟ ଲାଗିବ, ଯେହେତୁ ପଥର ଯେଉଁ ଦେଖୁଛନ୍ତି ଆପଣ କାରୁକାର୍ଯ୍ୟ ହେଇଛି, ବହୁ ପୁରାତନର କାରୁକାର୍ଯ୍ୟ ଆମେ ସିଧାସଳଖ ଦୃଶ୍ୟ ଦେଖୁଛେ, ତେଣୁ ତାକୁ ମାଟି ତଳୁ ସୁରକ୍ଷିତର ସହିତ କାଢ଼ିବା ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ, ଯାହାକୁ ସେମାନେ ଅତି ଯତ୍ନର ସହିତ କାଢ଼ୁଛନ୍ତି। ଗତକାଲି ଆମେ ଦେଖିଥିଲୁ ଯେଭଳି ଯେଉଁ ମନ୍ଦିରର ବେସ୍ ରହିଛି ତାକୁ ଆପଣ ଦେଖିପାରୁଛନ୍ତି, ତାକୁ କିଭଳି ଧୀରେ ଧୀରେ ସେ କାଢ଼ୁଛନ୍ତି। ନିହାତି ରୂପେ ଏକ ସ୍ୱତନ୍ତ୍ର ଚ୍ୟାଲେଞ୍ଜ ନିହାତି ହେଇପାରିବ। ଯେମିତିକି ଆପଣ ସିଧାସଳଖ ଦେଖୁଛନ୍ତି, ଏ ଚ୍ୟାଲେଞ୍ଜକୁ ପୁରା କରିବା ପାଇଁ ଏସ୍ଆଇ କର୍ମଚାରୀମାନେ ସମସ୍ତେ ଯତ୍ନର ସହିତ କାର୍ଯ୍ୟ କରୁଛନ୍ତି। ଏବଂ ନିହାତି ରୂପେ ଏଇ କହିପାରିବା ଏଇ ଖାଲି ପଥର ନୁହେଁ, ଏଇ ପଥରରୁ ଅନେକ କଳାକୃତି ପୂର୍ଣ୍ଣ ଯଦି କାରୁକାର୍ଯ୍ୟ କରାଯାଇପାରେ, ତେଣୁକରି ସେମାନେ ଏହାକୁ କେତେ ଯତ୍ନର ସହିତ କାଢ଼ୁଛନ୍ତି ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବହନ କରେ। ଯେହେତୁ ପୂର୍ବରୁ ମଧ୍ୟ ଏଭଳି ଅନେକ ପଥରକୁ ସେମାନେ ଯତ୍ନ ସହକାରେ କାଢ଼ି ପାରିଛନ୍ତି ଏବଂ ନିହାତି ରୂପେ କହିପାରିବା ଆକୁ ସେମାନେ ସମ୍ପୂର୍ଣ୍ଣ ରୂପେ କରିବା ପାଇଁ ଚେଷ୍ଟା କରୁଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ଆପଣ ଦେଖିପାରୁଥିବେ କେତେ ସୂକ୍ଷ୍ମ କାମ, ନିହାତି ରୂପେ ଗୋଟେ ଚ୍ୟାଲେଞ୍ଜ ନିହାତି ରୂପେ କର୍ମଚାରୀମାନଙ୍କ ପାଇଁ, କେତେ ଯତ୍ନର ସହିତ ସେମାନେ ତାକୁ ବାହାର କରୁଛନ୍ତି। ଏ ଦିଗରୁ ମଧ୍ୟ ଆମେ ଚେଷ୍ଟା କରିବା ପ୍ରତିକ୍ରିୟା ନେବାକୁ ଯେଉଁ ଏଏସ୍ଆଇର ସୁପରିଟେଣ୍ଡେଣ୍ଟ ଅଛନ୍ତି। ଯେହେତୁ ସାର୍, ବର୍ତ୍ତମାନ କାମ କେମିତି ଚାଲିଛି, କେତେ ଗୁରୁତ୍ୱପୂର୍ଣ୍ଣ ସହିତ କାମ ସାର୍ ଚାଲୁଛି, ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଯେହେତୁ ସମସ୍ତେ କାର୍ଯ୍ୟ ସହିତ ଅଛନ୍ତି, ଯେହେତୁ ସୁପରିଟେଣ୍ଡେଣ୍ଟ ଅଛନ୍ତି ଶ୍ରୀଯୁକ୍ତ ମଲ୍ଲିକ, ମଧ୍ୟ ପ୍ରତିକ୍ରିୟା ନେବା। ଯେହେତୁ ସୋମବାର ଠାରୁ କାର୍ଯ୍ୟ ଆରମ୍ଭ ହୋଇସାରିଛି, ତେଣୁକରି ନିହାତି ରୂପେ କିଭଳି କାମ କରାଯାଉଛି, କେତେ ଚ୍ୟାଲେଞ୍ଜିଂ ସହିତ କାମ କରାଯାଉଛି, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବହନ କରେ। सर, सोमवार से काम स्टार्ट हुआ है, तो कैसे आप लोग एक चैलेंजिंग के साथ कर रहे हैं, तो कैसे
लाइव तो नहीं जा रहे अभी? नहीं ना? देखिए, एक आपने देखा, कल भी मैंने आपको बाइट दिया, इतना मैं बाइट देने के लिए तैयार नहीं हूँ भाई, प्लीज।
सर, कैसे काम चल रहा है? सर, जैसे कि
आप मेरी बात सुनिए, आपने देख लिया, आप बाहर बाहर से लीजिए और जाइए, प्लीज हम लोग को काम करने दीजिए ना।
ନିଶ୍ଚିତ ରୂପେ ପ୍ରତିକ୍ରିୟା ଯଦିଓ ସେ ସ୍ପଷ୍ଟ ରଖିବାକୁ ଚାହୁଁନାହାନ୍ତି, ଆଉ ଥରେ କହି ରଖିବାକୁ ଚାହିଁବି, ଯେତେବେଳେ ମନ୍ଦିରର କାରୁକାର୍ଯ୍ୟର କଥା କୁହାଯାଉଛି, ଡେଭଲପମେଣ୍ଟର କଥା କୁହାଯାଉଛି, ଆମେ ନିଶ୍ଚିତ ରୂପେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଯେହେତୁ କହିପାରିବା ରାଜ୍ୟ ଭିତରେ ଆମର ଏକ ସ୍ୱତନ୍ତ୍ର ମନ୍ଦିର ରହିଛି ଏବଂ ସ୍ୱତନ୍ତ୍ର ମନ୍ଦିର ପାର୍ଶ୍ୱରେ ଯେତେବେଳେ ଏତେ ସୁନ୍ଦର ପଥର ଏବଂ ସବୁଠୁ ମୂଲ୍ୟବାନ ପଥର ଏବଂ ମନ୍ଦିର।
ମନ୍ଦିର ଭଳି ଏକ ବେସ୍କୁ ଆମେ ପାଇପାରୁଛେ, ତେବେ କିଭଳି ୟାକୁ ସୁରକ୍ଷିତର ସହିତ ସେମାନେ କାମ କରୁଛନ୍ତି ତାକୁ ନେଇକି ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛେ। ଯଦିଓ ସେ ପ୍ରତିକ୍ରିୟା ରଖିନାହାନ୍ତି, କିନ୍ତୁ ଆମେ ଆପଣଙ୍କୁ ସିଧାସଳଖ କ୍ୟାମେରା ମାଧ୍ୟମରେ ଦୃଶ୍ୟ ଦେଖାଉଛୁ। ଏଏସ୍ଆଇ କର୍ମଚାରୀମାନେ ନିୟୋଜିତ ଅଛନ୍ତି। ପଥର ଯେଉଁ ମାଟି ତଳୁ ମନ୍ଦିର ଯେଉଁ ରହିଛି ବେସ୍ଟି ବାହାରିଛି, ସେମାନେ ସେ ମନ୍ଦିର କାଢ଼ିବା ପାଇଁ ଏଇ ସେ ବେସ୍ଟିକୁ କାଢ଼ିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଦେଖନ୍ତୁ, ଏ ଯେଉଁ ଆପଣ ପଥର ଦେଖୁଛନ୍ତି, ଯେହେତୁ ସୂକ୍ଷ୍ମ କଳାକୃତି କରାଯାଇଛି, ତେଣୁକରି ଯେଭଳି ନ ଭାଙ୍ଗେ ସେଥିପାଇଁ ସେମାନେ ଗୁରୁତ୍ୱ ଦେଉଛନ୍ତି। ଯେଉଁ ଇନଷ୍ଟ୍ରୁମେଣ୍ଟାଲ ଟୁଲ୍ସ ରହିଛି, ଧୀରେ ଧୀରେ ମାଟିକୁ କାଢ଼ିକି ସେମାନେ କାଢ଼ୁଛନ୍ତି। ଗତକାଲି 40 ଫୁଟ ଯଦି ଗଭୀର ଭିତରୁ 40 ଫୁଟର ସେମାନେ କାଢ଼ିଥିଲେ ଏବଂ ଆଜି ସକାଳୁ ହିଁ ପୁନର୍ବାର କାର୍ଯ୍ୟ ଆରମ୍ଭ ହେଇଛନ୍ତି। ଦେଖନ୍ତୁ, ଏକାମ୍ର କ୍ଷେତ୍ର ପରିସରରେ ଯେତେବେଳେ ଏକ ମନ୍ଦିରକୁ ଆମେ ପାଇପାରୁଛେ ମାଟି ତଳୁ, ତେଣୁକରି ଏଏସ୍ଆଇ କର୍ମଚାରୀଙ୍କ ଦାୟିତ୍ୱ ରହିଛି ଏହାକୁ ଯତ୍ନର ସହିତ କାଢ଼ିବେ ଏବଂ ସେମାନେ ତାଙ୍କ କାର୍ଯ୍ୟ ତୁଲାଉଛନ୍ତି। ଏବଂ ନିହାତି ରୂପେ ଆମେ ମଧ୍ୟ ସମ୍ମାନ ଦେବୁ, ସେମାନଙ୍କ କାର୍ଯ୍ୟରେ କୌଣସି ବାଧା ସୃଷ୍ଟି ନ ହୁଏ। କିନ୍ତୁ ଆଉ ଗୋଟେ କଥା ମୁଁ କହିବାକୁ ଚାହିଁବି, ଦେଖନ୍ତୁ ଏଠି ଦେଖନ୍ତୁ ନଳିନୀ, ଯେଉଁ ପଥର ଗୁଡ଼ାକ ରହିଛି ସେଇ ସାଧା ପଥରରେ ମଧ୍ୟ ଅନେକ କଳାକୃତିପୂର୍ଣ୍ଣ କାର୍ଯ୍ୟ ହେଇପାରିବ। ତେଣୁକରି ବହୁ ମୂଲ୍ୟବାନ ପଥର କହିହେବ ତାକୁ। ତେଣୁକରି ପ୍ରତିଟି ପଥରର ମୂଲ୍ୟ ନିହାତି ରୂପେ ରହିଛି। ଏବଂ ଦେଖନ୍ତୁ, ଆମେ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖେଇବୁ। ପୂର୍ବରୁ ଯେଉଁ ଜାନୁଆରୀ ମାସରେ ଯେଉଁ କାର୍ଯ୍ୟ କରାଯାଇଥିଲା, ଏଇଟାକୁ ମିଶେଇକି ଯେଉଁଟା କାମ ବର୍ତ୍ତମାନ ଚାଲିଛି ତାକୁ ମିଶେଇକି ଚାରିଟି ବେସ୍ କଥା ଆମେ କହିପାରିବା। ଦେଖନ୍ତୁ, ପୂର୍ବରୁ ଆପଣ ଦେଖିପାରୁଥିବେ ଯେଉଁ ବଡ଼ ଗୋଲେଇ ବିଶିଷ୍ଟ ରହିଛି, ମନ୍ଦିରର ଉପରିଭାଗ ସଦୃଶ ରହିଛି, ଏଇଟା ଗୋଟେ। ଏବଂ ଆମେ ଆଉ ଟିକେ ଆଗକୁ ଆସିବାକୁ ଚାହିଁବୁ, ଯେହେତୁ ଆପଣ ଦେଖିପାରୁଥିବେ ବହୁତ ବଡ଼ ଜାଗା ରହିଛି। ନିହାତି ରୂପେ ଆମେ ସବୁ ଦୃଶ୍ୟ ଆପଣଙ୍କୁ ପହଞ୍ଚାଇବାକୁ ଚେଷ୍ଟା କରୁଛୁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ପଥରକୁ ନେଇକି କଳାକୃତି, ସୂକ୍ଷ୍ମ କଳାକୃତି କରାଯାଇଛି ଏବଂ ବହୁ ପୁରାତନର ପଥର ଏହା ନିଶ୍ଚିତ। ଆପଣ ଦେଖିପାରୁଥିବେ ଏଠି ଏ ଯେଉଁ ପଥର କାରୁକାର୍ଯ୍ୟ ହେଇଛି, ସେଇଭଳି କାରୁକାର୍ଯ୍ୟପୂର୍ଣ୍ଣ ମାଟି ତଳୁ ହିଁ ବାହାରୁଛି ମନ୍ଦିର।
ନିହାତି ଭାବରେ ଅନିତା, କଳାକୃତି ଏବଂ କାରୁକାର୍ଯ୍ୟ ହିଁ ଗୋଟେ ଦେଶ ବା ଗୋଟେ ରାଜ୍ୟର ପରିଚୟ ହୋଇଥାଏ ଏବଂ ଯେତେବେଳେ ଗୋଟେ ପୁରାତନ ମୂଲ୍ୟବାନ ପଥର ଏବଂ ତା ସହିତ ଏକ ମନ୍ଦିରର ବେସ୍ ମିଳୁଛି, ଏହା ଅନେକ ଗୁରୁତ୍ୱ ବହନ କରୁଛି ଏକାମ୍ର କ୍ଷେତ୍ର ପାଇଁ।
ଏବଂ ଆଉ ଗୋଟେ।
ବହୁତ ବହୁତ ଧନ୍ୟବାଦ ଅନିତା, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ଆମ ପ୍ରତିନିଧି ଅନିତା ଦାସ, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।